ପୁତୁରା ବୋହୂକୁ ନେଇଯାଇଥିବା ଦାଦା ଶ୍ୱଶୁରକୁ ପିଟି ପିଟି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଗଣିଆ ବ୍ଲକ ଆଡ଼କଟା ପଞ୍ଚାୟତ ଜଗନ୍ନାଥ ପ୍ରସାଦ ଗ୍ରାମରେ ପୁତୁରା ବୋହୂକୁ ନେଇ ଫେରାର ହୋଇଯାଇଥିବା ଦାଦା ଶ୍ୱଶୁର ବିରଞ୍ଚି ନାୟକଙ୍କୁ ପିଟି ପିଟି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପ୍ରମୋଦ କୁମାର ନାୟକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗତ 10 ତାରିଖରେ ଉକ୍ତ ହତ୍ୟାକାଣ୍ଡ ଘଟିଥିବା ବେଳେ ସେଦିନଠାରୁ ଘଟଣାର ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ପ୍ରମୋଦ କୁମାର ନାୟକ ଓ ତାଙ୍କର ଦୁଇ ପୁଅ ଫେରାର ଥିଲେ। ତେବେ ପ୍ରମୋଦକୁ ଭୁବନେଶ୍ୱରରୁ ଗିରଫ କରାଯାଇ ଗଣିଆ ଥାନାକୁ ଆଣି ପଚରାଉଚରା କରିବା ପରେ ସେ ସବୁ ସତ କଥା ପ୍ରକାଶ କରିଥିଲେ। 10 ତାରିଖ ଦିନ ରାତିରେ ଦୁଇ ପୁଅ ଓ ଅନ୍ୟ କିଛି ସହଯୋଗୀଙ୍କ ଜରିଆରେ ପ୍ରମୋଦ ବିରଞ୍ଜିଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଠେଙ୍ଗା, ବାଡ଼ି ଓ ଶାବଳରେ ମରଣାନ୍ତକ ଆକ୍ରମଣ କରି ହରିଜନ ସାହି ନିକଟସ୍ଥ ଧାନ ବିଲରେ ଫିଙ୍ଗି ଦେଇଥିଲେ। ଏ ନେଇ ବିରଞ୍ଜିଙ୍କ ପରିବାର ଖବର ପାଇ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଧାନ ବିଲରୁ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ବିରଞ୍ଜିଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ବିରଞ୍ଚି ମୃତ୍ୟୁ ଖବର ଶୁଣିବା ପରେ ପ୍ରମୋଦ ଓ ତାଙ୍କ ଦୁଇ ପୁଅ ଫେରାର ହୋଇଯାଇଥିଲେ। ପ୍ରମୋଦ ଭୁବନେଶ୍ୱରରେ ଲୁଚି ରହିଥିବା ବେଳେ ପୋଲିସ ତାଙ୍କୁ କାବୁ କରିବାର ସକ୍ଷମ ହୋଇଥିଲା। ପ୍ରମୋଦଙ୍କ ଠାରୁ ଘଟଣା ସମ୍ପର୍କରେ ଜାଣିବା ପରେ ଗଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ରକ୍ତ ଲଗା ଲୁହା ଛଡ଼ଟିକୁ ବିଲ ମଧ୍ୟରୁ ଜବତ କରିଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ପ୍ରମୋଦ କୁମାର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।